କେନ୍ଦ୍ରୀୟ ଯୋଜନାକୁ ଚଞ୍ଚକତା କରି ହଡପ କରୁଛନ୍ତି ରାଜ୍ୟ ସରକାର। ଏହାକୁ ବିରୋଧ କରି ଗାଁ ଗାଁରେ ଆନ୍ଦୋଳନ କରିବ ବିଜେପି। ଏହା କହିଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ରୀୟ ଯୋଜନାକୁ ଚୋରି କରି ନିଜ ନାଁ ଦେଉଛନ୍ତି ରାଜ୍ୟ ସରକାର। ଦଳିତମାନଙ୍କୁ ଶୋଷଣ କରୁଛନ୍ତି, ଉଜ୍ଜ୍ୱଳା ଯୋଜନାକୁ ବିରୋଧ କରୁଛନ୍ତି। ଏପରିକି ସୌଭାଗ୍ୟ ଯୋଜନାର 5% କାମରେ ଲଗାଉନାହାନ୍ତି ବୋଲି ପ୍ରତାପ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି।
କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନାକୁ ଅତ୍ୟନ୍ତ ଚତୁରତାର ସହ ନବୀନ ପଟ୍ଟନାୟକ ଚୋରି କରୁଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ଲେଖିବା ଏବଂ ଆବାସ ଯୋଜନା ଖାଲି ଲେଖିବା, ଏପରି ଗୋଟେ କରିକିରି ତାର ଚରିତ୍ର ବି ବଦଳାଇ ଦେଉଛନ୍ତି। ଏଇଟା ଗୋଟେ କ୍ରାଇମ୍ ବୋଲି ଧରାଯାଉଛି। ଦ୍ୱିତୀୟରେ ସୌଭାଗ୍ୟ ଯୋଜନାରେ 40 ଲକ୍ଷ ଲୋକ ଯେଉଁମାନଙ୍କ ଘରକୁ ବିଦ୍ୟୁତୀକରଣ ହେଇନାହିଁ, ଏ ସମସ୍ତଙ୍କୁ APL BPL ନିର୍ବିଶେଷରେ ବିଜୁଳି ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ବିପୁଳ ଅର୍ଥ ଦେଇଛନ୍ତି। ପଣ୍ଡିତ ଦୀନଦୟାଲ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା ଏବଂ ସୌଭାଗ୍ୟ ଯୋଜନାର ଅର୍ଥରୁ 5% ବି ଓଡ଼ିଶା ସରକାର କାମରେ ଲଗେଇ ନାହାନ୍ତି ଏବଂ କେନ୍ଦ୍ରୀୟ ଅବହେଳା କହୁଛନ୍ତି।